ସ୍ୱାମୀ, କାହିଁକି ମୋ ପ୍ରତି ନିଷ୍ଠୁର ବିଚାର କଲ? କି ଦୋଷ ମୁଁ କରିଲି ସ୍ୱାମୀ? କି ଦୋଷ ମୁଁ କରିଲି ତୁମ? ଆହା ପ୍ରାଣନାଥ, କଲ ଅନ୍ତର, ଅଭାଗିନୀ ଜାନକୀକୁ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭଗ୍ନ କଲ, ମିଥିଳାରୁ ଆଣି ଗଳା ହାର କରିଥିଲ। ଉଚ୍ଚ ବଂଶ ହୋଇ କେତେ କଷଣ ସହିଛି, ଆଉ କେତେ ବା କଷଣ ବିଧାତା ଲେଖିଛି। ଆହା ପ୍ରାଣଧନ, ବୁଝୁନି ମନ, ସତେ କି କଳଙ୍କିନୀ, ସତେ କି କଳଙ୍କିନୀ ହେବ ନିଜର। ଅଭାଗିନୀ ଜାନକୀ କରିଲ ପର ସ୍ୱାମୀ, କରିଲ ପର ସ୍ୱାମୀ, କରିଲ ପର।
ଭଉଣୀ, ତୁମେ ଯଦି ଏପରି ଅଧୈର୍ଯ୍ୟ ହୋଇ କାନ୍ଦିବ, ଆମକୁ କିଛି ଭଲ ଲାଗିବ ନାହିଁ ଭଉଣୀ। ଭଉଣୀ, ଶୋକ ପରିହାର କରି ଆସ ଯିବା ଉଦ୍ୟାନ ଭ୍ରମଣେ ଭଉଣୀ।
ତେବେ ଚାଲ ଭଉଣୀ। ସମତା କରିଣ ସୀତା ସଖୀଙ୍କ ବଚନେ, ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଗୋ, କୁସୁମ କାନନେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମତେ କଣ ପାଇଁ ଡାକିଲୁ ରେ ମା? କଣ ହୋଇଛି ରେ ମା?
ବାବା, ଆମ ସୀତା ଭଉଣୀଙ୍କର ନା ସୁନ୍ଦର ପୁତ୍ରଟି ହୋଇଛି ବାବା।
ମା, କଣ କହିଲୁ ରେ ମା? ମୋ ସୀତା ମାର ଗୋଟେ ସୁନ୍ଦର ପୁତ୍ର ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଥରେ ପେଟ ବ୍ୟଥା ହେଲାଣି ବାବା।
ମା, କଣ କହିଲୁ ରେ ମା?
ହଁ ବାବା।
ମୋ ସୀତା ମାର ଆଉ ଥରେ ଗର୍ଭକର୍ଷଣ ହେଲାଣି। ନେ ରେ ମା, କୁଶମନ୍ତ୍ର ପାଣି ଟିକେ ମୋ ମାକୁ ଦେଇଦବୁ। ନେ ରେ ମା।
ବାବା, ଆମ ସୀତା ଭଉଣୀଙ୍କର ନା ଆହୁରି ଗୋଟେ ସୁନ୍ଦର ପୁତ୍ରଟେ ହୋଇଛି ବାବା।
କଣ କହିଲୁ ରେ ମା? ମୋ ସୀତା ମାର ଆଉ ଗୋଟେ ସୁନ୍ଦର ପୁତ୍ର ହୋଇଛି। ମାରେ, ମୋ ସୀତା ମା ଆଉ ଗୋଟେ ସୁନ୍ଦର ପୁତ୍ର ହୋଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ କ୍ଷଣେ ଉଠି ଗଲେ, ତ କ୍ଷଣେ ଉଠି ଗଲେ ସୁଦିକା ଗୃହକୁ, ନିରଖି ଚାହିଁଲେ ସେହି ଶିଶୁ ଯୁଗଳ। ନବୀନ ଚନ୍ଦ୍ରମା ପ୍ରାୟ ଦିଶନ୍ତି ସୁନ୍ଦର, ମୋ ହାତେ ଅନ୍ତର ଅଗ୍ନି ପରକାର। ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ବାଳ ଗୃହ ନିର୍ବାସିଲେ ସରସୁଖ ଘେନି ହେ। ଆରେ ମା ଜାନକୀ, ତୋର ଦୁଃଖ ହେଲା ଦୂର। ମା, ତୋ କୋଳରେ ଜନ୍ମିଛନ୍ତି ପ୍ରଭୁଙ୍କ କୁମାର। ମା, ଭୟଙ୍କର ସିଂହ ଦୁଇ ମା ପାଇ ଅଛି ମୁହିଁ, ନିମିଷକେ ସାରି ଦେବି ମା ଶଶା ଧରା ମହି।
ଧନୁ ଧରିଲେ ତ୍ରିଭୁବନ ଯେ କମ୍ପିବ ମା। ଅଳ୍ପ ଦିନେ ଭେଟାଇବି, ଅଳ୍ପ ଦିନେ ଭେଟାଇବି ତୋ ସ୍ୱାମୀ ସଙ୍ଗର ଶୟନ କରିବୁ ମା, ମତ ପାଶେ ତୋର ମାରେ।
ପିତା, ମୋ ଦୁଇ ପୁତ୍ରଙ୍କର ନାମକରଣ କରି ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ ପିତା।
ହରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କରିବାରେ ମା।
ପିତା।
ହରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ମୋ ପାଶକୁ ଆଣିଲୁ ରେ ମା, ତୋ ପୁତ୍ରମାନଙ୍କୁ ମୋ ପାଶକୁ ଆଣେ। କୁଶ ମୁଠା ହସ୍ତେ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ବୋଇଲେ ହାର ଭାଗନା ମକୁଶଳ ମାତ ଭାଗନା ମକୁଶ ଦିତି ଅଭାଗ ଜିଲବ ଥିବାରୁ ଝେଲେସ। ଲବ କୁଶ ବୋଲି ନାମ ଦେଲେ ତ ପୋଧନ ମାତା, ଦେଲେ ତ ପୋଧନ। ଶୁଣି ଆନନ୍ଦ ହୋଇଲା ସଭିଙ୍କ ରମନ।
ବାବା, ଏହାଙ୍କର କଣ ନାମ ଦେଲେ ଆମେ ଜାଣିପାରିଲୁ ନାହିଁ ବାବା। ଆଉ ଥରେ କହିବ ବାବା।
କହିଲୁ ରେ ମା, ଆଜିଠାରୁ ଏ ସଂସାର ଜାଣିବ ମୋ ମାର ଦୁଇ ପୁତ୍ରଙ୍କର ନାମ ଲବକୁଶ ରେ ମା। ହଁ ରେ ମା, ଆଜିଠାରୁ ତୋ ଦୁଇ ପୁତ୍ରଙ୍କ ନାମ ଲବକୁଶ ରେ ମା। ହେ ଲବକୁଶ ବୋଲି ନାମ ଦେଲେ ତପୋଧନ, ଲବକୁଶ ବୋଲି ନାମ ଦେଲେ ତପୋଧନ। ଶୁଣି ଆନନ୍ଦ ହୋଇଲା, ଶୁଣି ଆନନ୍ଦ ହୋଇଲା ସଭିଙ୍କର ମନ ମା, ସଭିଙ୍କର ମନ।
ମା ପ୍ରଭୁଙ୍କ କୁମାର। ରେ ମା ଜାନକୀ, ଆଜିଠାରୁ ତୋ ଦୁଇ ପୁତ୍ରଙ୍କ ନାମ ଲବକୁଶ ରେ ମା। ରେ ମା ଜାନକୀ, ତୋ ପୁତ୍ରମାନଙ୍କର ନାମକରଣ କରିଲେ ରେ ମା। ଯେଉଁ ବାବୁ ଏତେ ବଡ଼ ଆୟୋଜନ କରିଛନ୍ତି, ସେ ବାବୁଙ୍କ ପୁତ୍ରଙ୍କୁ ଡାକିବା, ନାମକରଣ କରିବା। ହେ ଆଣ ଆଣ ବାବୁ ଏବେ, ହେ ପୁତ୍ରଟିକୁ ଆଣ, ନାମକରଣ ହୋଇବ ପୁତ୍ରଟିର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଲ ପାଇଛ ନନ୍ଦନ, ସେହି ପ୍ରଭୁ ପାଶେ ପୁତ୍ର କର ସମର୍ପଣ। ଆଣ ଆଣ ମାମୁଁ ଏବେ ଭଣଜାକୁ ଆଣ, ନାମକରଣ ହୋଇବ ଭଣଜାର ଜାଣ। ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣ ଏହି ସ୍ଥାନ। କାହିଁ ପାଇଁ ମାମୁଁ ତୁମେ କରୁଅଛ ଡେରି, ବିଳମ୍ବ ହେଉଛି ମୁନି ଯିବେ ତହିଁ ଫେରି। ଅଖିଳ ବ୍ରହ୍ମାଣ୍ଡପତି, ଅଖିଳ ବ୍ରହ୍ମାଣ୍ଡପତି ଜାନକୀ ରମଣ, ଶୀଘ୍ର ଶୀଘ୍ର ପୁତ୍ରଟିକୁ ଆଣନ୍ତୁ ଏ ସ୍ଥାନ। କାହିଁ ଗଲ ବାପା ତୁମେ ପୁତ୍ରକୁ ଧରିଲ, ନାମକରଣ ହୋଇବ ପୁତ୍ରଟିର ଜାଣ।
ସୂର୍ଯ୍ୟ ବଂଶରେ ଜନମ ଜାନକୀ ରମଣ। ସୂର୍ଯ୍ୟ ବଂଶରେ ଜନମ ଜାନକୀ ରମଣ। ଅମ୍ଳାନ ବୋଲି ନାମ ଦେଲେ ତପ ଧନ ହେ। ମାତା ପଦ୍ମାଳୟାର କନ୍ଧରି ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ ମା। 120 ବରଷ ପରମାୟୁ ହେଉ। ସଦା ସାହା ହେଉଥାନ୍ତୁ ସେହି ମହାବାହୁ ହେ। ବୁଦ୍ଧିଜୀବୀ ଜ୍ଞାନ ଜୀବୀ ହେଉ ଏ ନନ୍ଦନ। ଅମ୍ଳାନର କୀର୍ତ୍ତି ଉଡୁ, ଅମ୍ଳାନର କୀର୍ତ୍ତି ଉଡୁ, ଏ ସାରା ଗଗନ ହେ, ଏ ସାରା ଗଗନ। ଅମ୍ଳାନର ପରିବାର ମଙ୍ଗଳ ଯେ ହେଉ। ସଦା ସାହା ହେଉଥାନ୍ତୁ, ସଦା ସାହା ହେଉଥାନ୍ତୁ ସେହି ମହାବାହୁ ହେ, ସେହି ମହାବାହୁ। ମାଲ ମାଉସୀ ମାନେ କରୁଅଛି ଅଳି, ଅମ୍ଳାନ ପାଇଁ ମାଲ ଦେବ ହୁଳହୁଳି। ଭାଇମାନଙ୍କୁ ମୋହର ଏତିକି ଯେ ଅଳି, ହରି ବୋଲ ସହିତରେ ଥିବ କରତାଳି। ହରି ବୋଲ।
ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦେବା ସଙ୍ଗେ ସଙ୍ଗେ ତାର ଚଲାପଥରେ ପୁଷ୍ପବୃଷ୍ଟି ହଉ। ବୋଲେନ୍ଦ କବାର। ଅମ୍ଳାନକୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲନ୍ଦ କବାର। ଅମ୍ଳାନର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲନ୍ଦ କବାର। ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏକବାର, ଆହୁରି ଏକବାର। ଆଣ ଆଣ ମାମୁଁ, ଏବେ ଦକ୍ଷିଣାଟି ଆଣ। ନାମକରଣ ହୋ ଇଛି ଭଣଜାର ଜାଣ। ଆଣ ଆଣ ମାମୁଁ, ଏବେ ଦକ୍ଷିଣାଟି ଆଣ। ନାମକରଣ ହୋ ଇଛି ଭଣଜାର ଜାଣ। ଆରେ କାହିଁ ଗଲ ବାପା, ତୁମେ ଏ ସ୍ଥାନକୁ ଆସ। ଆରେ କାହିଁ ଗଲ ବାପା, ତୁମେ ଏ ସ୍ଥାନକୁ ଆସ। ଦକ୍ଷିଣା ଦେଇନ ତୁମେ ମନରୁ ଦୋଷ। ଏ ହଜାରେ କଟ କାଟି ଦକ୍ଷିଣା ମୋ ଦେବେ। ତେବେ ଯାଇ ବାପା ତୁମ ପୁତ୍ରଟିକୁ ନେବେ। ଧନ ସମ୍ପତ୍ତିରେ ବାପା କିଛି ଉଣା ନାହିଁ। ଦକ୍ଷିଣା ଦେବାକୁ ବାପା ଯାଉଛ ପଛାଇ। 51 ଟଙ୍କା ବାପା ନ ଚଳିବ। ହଜାରେ କଟ କାଟି ଦକ୍ଷିଣା ମୋ ଦେବେ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ। ଆରେ ମା ଜାନକୀ, ତୋ ପୁତ୍ରମାନଙ୍କୁ ଭୋକ ଲାଗୁଥିବ ରେ ମା, ତାଙ୍କୁ କିଛି ଖାଇବାକୁ ଦିଏ। ମୁଁ ଯାଉଛି ତପସ୍ୟାକୁ ମୋର। ହଁ ରେ ମା, ତପସ୍ୟାକୁ ମୋର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।